ସୁପ୍ରଭାତ ପିଲାମାନେ, ସମସ୍ତେ ଭଲରେ ଥିବ। ଆଜିର ପ୍ରଥମ ଶ୍ରେଣୀର ଗଣିତ କ୍ଲାସକୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଜାଣିବା ଗଣନ ସଂଖ୍ୟା ବିଷୟରେ। ଆଜି ଆମେ ଜାଣିବା କିଛି କାଠି ମୁଁ ନେଇଛି, ଦେଖିବା। କାଠି ପ୍ରଥମେ ମୋ ସାଙ୍ଗରେ ତମେ ଗଣିବା। 1, 2, 3, 4, 5, 6, 7, 8, 9, 10, 1 10 0 1, 11, 1 10 1 1, 12, 1 10 2 1, 13, 1 10 3 1, 14, 1 10 4 1, 15, 1 10 5 1, 16, 1 10 6 1, 17, 1 10 7 1, 18, 1 10 8 1, 19, 1 10 9 1, 2ରେ 0 20, 2 10 0 1। ପ୍ରଥମେ ଆମେ ଜାଣିଲେ 20ଟି କାଠି ଅଛି। ତାକୁ ଆମେ କଣ କରିବା ନା ବିଡ଼ା କରିବାକୁ ସହଜ ହେବ ନା 10ଟି କାଠିରେ ଗୋଟେ ବିଡ଼ା ହେବ। 1, 2, 3, 4, 5, 6, 7, 8, 9, 10। 10 କାଠିରେ ଗୋଟେ ବିଡ଼ା ହେବ। ଏଇଭଳି ଆମେ କଣ କରିବା, ଘରେ କାଠିକୁ ନେଇକିରି ଆମେ 10ଟି ଲେଖା କାଠିକୁ ନେଇକିରି ଗୋଟେ ଗୋଟେ ବିଡ଼ା କରିବା। ସେମିତି ଇଏ ସେମିତି 10ଟି କାଠି, ଆକୁ ମଧ୍ୟ ଗୋଟେ ବିଡ଼ା କରିବା। ଏମିତି ଆମେ କଣ କରିବା ନା 5ଟି ବିଡ଼ା କରିକିରି ଆଣିବା। ହେଲା ଘର ଗୃହ କାର୍ଯ୍ୟ ଦିଆଗଲା। ଆମେ ଦେଖିବା, ଯଦି ଫୁଲ ମୁଁ ଆଣିଛି, ଫୁଲ ମଧ୍ୟ ଦେଖିବା। 1, 2, 3, 4, 5, 6, 7, 8, 9, 10, 1 1 11, 1 10 2 1 12, 1 10 3 1 13, 1 10 4 1 14, 1 10 5 1 15, 1 10 6 1 16, 1 10 7 1 17, 1 10 8 1 18, 1 10 9 1 19, 2 10 0 1 20। ସେମିତି ଆଉ ଫୁଲ ମଧ୍ୟ ଆଣିଛି, ଟଗର ଫୁଲ ଦେଖିବା। 1, 2, 3, 4, 5, 6, 7, 8, 9, 10, 1 10 0 1, 1 10 1 1 11, 1 10 2 1 12, 1 10 3 1 13, 1 10 4 1 14, 1 10 5 1 15, 1 10 6 1 16, 1 10 7 1 17, 1 10 8 1 18, 1 10 9 1 19, 1 2 10 0 1 20। ଧନ୍ୟବାଦ। ତାପରେ ଆମେ କଣ କରିବା? ଗଣନ ସଂଖ୍ୟା ଆମର ସରିଲା, ଆମେ କିଛି ସଂଖ୍ୟା ଲିଖନ କରିବା। ମୁଁ ଲେଖୁଛି, ତୁମେମାନେ ଦେଖ। 1, 2, 3, 4, 5, 6, 7, 8, 9, 1 10 0 1 10। ସେଇ 10 ପର୍ଯ୍ୟନ୍ତ ଆମେ କଣ କରିବା? ଆମେ ତିନି ଥର ଦେଖି ଲେଖ। ୟାକୁ ଆମେ କଣ କରିବା? ତିନି ଥର ଦେଖି ଲେଖିବା ଏବଂ 1 ଠାରୁ 20 ପର୍ଯ୍ୟନ୍ତ ଘର ପାଠରେ ସମସ୍ତେ କଣ କରିବା ନା ଲେଖିବା ତିନି ଥର ଏବଂ ବୋଲିବା। ଧନ୍ୟବାଦ।